ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ର ରେସିପି ନେଇକି ଆସିଛି, ଯାହାକି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ହୋଇଥାଏ। ଏହାକୁ ଖାଇବା ପାଇଁ ସବୁ ଲୋକ ପସନ୍ଦ କରିଥାଏ। ସମସ୍ତଙ୍କୁ ତ ଏହି ଛେନାପୋଡ଼ଟି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ସେଇ ରେସିପି ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତା ସହିତ କିଛି ଟିପ୍ସ ଆଣ୍ଡ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣ ଛେନାପୋଡ଼ ତିଆରି କଲାବେଳେ ଏକା ଥରକରେ ଆପଣଙ୍କର ଛେନାପୋଡ଼ଟି ପୁରା ପରଫେକ୍ଟ ବନିବ, ଆଦୌ ଖରାପ ହେବନି। ଏକଦମ କଅଁଳିଆ ଜୁସି ଛେନାପୋଡ଼ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 3 ଲିଟର କ୍ଷୀରକୁ ଏଠି ଛେନା ଛିଡ଼େଇକି ନେଇଛି। ଆପଣ ଚାହିଁଲେ ଘରେ କ୍ଷୀରକୁ ଛେନା ଛିଡ଼େଇକି ୟୁଜ୍ କରିପାରିବେ, ନଚେତ ମାର୍କେଟରୁ ଛେନା ମଧ୍ୟ କିଣିକି ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ଛେନାର ପାଣି। ତ ଏହି ଛେନାପୋଡ଼ ତିଆରି କଲାବେଳେ ଆପଣ ଛେନା ପାଣି ନିହାତି ଆବଶ୍ୟକ ହୋଇଥାଏ, ତେଣୁ ଆପଣ ଛେନା ପାଣିକୁ ରଖିନେବେ। ଯଦି ଛେନା ପାଣି ରଖିବା ପାଇଁ ଭୁଲି ଯାଇଛନ୍ତି, ତାର ଟିପ୍ସ ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ଏ ଛେନାଟିକୁ ପ୍ରଥମେ ମାପି ନେବା। ପୁରା ପରଫେକ୍ଟ ମେଜରମେଣ୍ଟରେ ଆପଣ ତିଆରି କରନ୍ତୁ। ଏକା ଥରକରେ ଆପଣ ଛେନାପୋଡ଼ଟି ପୁରା ପରଫେକ୍ଟ ବନିବ, ଆଦୌ ଖରାପ ହେବନି। ସେଥିପାଇଁ ଏ ଛେନାକୁ ପ୍ରଥମେ ଆମେ ମାପି ନେବା। ଆପଣ ଯେକୌଣସି ଗିନା ହେଉ କିମ୍ବା କପ୍ ହେଉ କିମ୍ବା ତାଟିଆ ହେଉ କିମ୍ବା ଯେକୌଣସି ପାତ୍ରରେ ଆପଣ ଏ ଛେନାଟିକୁ ପ୍ରଥମେ ମାପି ନେବେ। ସେହି ପାତ୍ରରେ ଆମେ ସବୁ ଜିନିଷ ପୁରା ପରଫେକ୍ଟ ମେଜରମେଣ୍ଟରେ ମାପିକି ନେବା। ସେଥିପାଇଁ କ'ଣ କରିବେ ନା, ପ୍ରଥମେ ଛେନାଟାକୁ ଦେଖନ୍ତୁ, ମୁଁ ଏଠି ମାପି ନେଉଛି। ଯଦି ବିଣ୍ଡା ବିଣ୍ଡା ଅଛି, ଆପଣ ମାପିବାରେ ଅସୁବିଧା ହେଉଛି, ତାହେଲେ ହାତରେ ତାକୁ ଟିକେ ଟିକେ ଚୁନା କରିକି ନେଇଯିବେ, ଭଲ ଭାବରେ ମାପି ହୋଇଯିବ। ଦେଖନ୍ତୁ, ଏଠି ମୋର ପ୍ରାୟ 4 ଗିନା ହେଇଯିବ ଏଠି ଛେନା ମୋର ଅଛି। ସବୁ ଜିନିଷକୁ ଏମିତି ମେଜରମେଣ୍ଟ କରିକି ନେବେ, ମାନେ ମାପିକି ଭଲ ଭାବରେ ନେବେ, ତାହେଲେ ଆପଣଙ୍କର ଛେନାପୋଡ଼ ପୁରା ପରଫେକ୍ଟ ବନିବ। ଥରକରେ ହିଁ ପରଫେକ୍ଟ ବନିବ, ଆଦୌ ଖରାପ ହେବନି। ତ ଏବେ ଦେଖନ୍ତୁ, ଯେତିକି ଛେନା ନେଇଛନ୍ତି ତାର ହାଫ୍ କ୍ୱାଣ୍ଟିଟି ଆମେ ନେବା ଏଠି ଚିନି। ମିଠା ପାଇଁ ନେବା ଆମେ ଚିନି। ଯେହେତୁ ମୁଁ 4 ଗିନା ଏଇ ଗିନାରେ ମାପିକି ନେଇଥିଲି 4 ଗିନା ଛେନା, ସେଥିପାଇଁ ମୁଁ ଏଥିରେ 2 ଗିନା ଚିନି ଦେଉଛି। ଚିନିର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଠି ମୁଁ ମିଶାଇ ନେଉଛି ସୁଜି। ମୁଁ ଏଠି 8 ଚାମଚ ସୁଜି ମିଶାଉଛି। ଯେହେତୁ ମୋର 4 ଗିନା ହେଇଥିଲା ଛେନା, ପ୍ରତି ଗିନା ପିଛା ମୁଁ 2 ଚାମଚ ଲେଖାଏଁ ସୁଜି ମିଶାଇ ନେଉଛି। ଏବେ ଆମେ ସେଥିରେ ମିଶାଇ ନେବା 1 ଚାମଚ ଗୁଜୁରାତି ପାଉଡ଼ର। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ, ତ ଟେଷ୍ଟ ବି ବହୁତ ହି ଭଲ ଲାଗିବ। ଏସବୁକୁ ପ୍ରଥମେ ହାତରେ ଆପଣ ଭଲ ଭାବରେ ଚକଟି ଚକଟି ମିଶାଇ ନେବେ, ଯାହାଦ୍ୱାରା କି ଚିନିରେ ପାଣି ଅଂଶ ଟିକେ ପଳେଇ ଆସିଥାଏ ଏମିତି ମିଶାଇ ଦେବା ଦ୍ୱାରା। ତାପରେ ଭଲ ଭାବରେ ମିଶାଇ ସାରିଲା ପରେ ଆମକୁ ଜଣାପଡ଼ିବ କେତେ କ'ଣ ପାଣି ଲାଗିବ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିପାଇଁ ପ୍ରଥମେ ହାତରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ତ ମୁଁ ମିଶାଇ ସାରିଲିଣି। ଏବେ ଆମେ ତାକୁ କ'ଣ କରିବା ନା, ଛେନା ପାଣି ଯେଉଁ ରଖିଥିଲେ, ଏହି ଷ୍ଟେଜ୍ରେ ଆମେ ଛେନା ପାଣିକୁ ଅଳ୍ପ ଅଳ୍ପ ପରିମାଣରେ ତାକୁ ମିଶାଇ ନେବା ଆଉ ହାତରେ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣ ଛେନା ପାଣି ରଖିବା ପାଇଁ ଭୁଲି ଯାଇଛନ୍ତି କିମ୍ବା ବାହାରୁ ଛେନା କିଣିକି ଆଣିଛନ୍ତି, ତ ତାହେଲେ ତ ଛେନା ପାଣି ଆପଣ ରଖି ନଥିବେ। ସେହି ସମୟରେ କ'ଣ ଆଉ ଛେନାପୋଡ଼ ବନେଇବା ପାଇଁ କ'ଣ କରିବେ ନା, ସେହି ସମୟରେ ଆପଣ କ୍ଷୀର କିଛି ଆଡ଼୍ କରିନେବେ। ଯେପରି ଆମେ ଛେନା ପାଣି ଦେଇକି ଗୋଳଉଛନ୍ତି, ଆପଣ ସେମିତି କ୍ଷୀର ଦେଇକି ମଧ୍ୟ ତାକୁ ଗୋଳେଇ ପାରିବେ। ଆଉ ତା'ର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ଭାବରେ, ଯେମିତି ଆପଣ କେକ୍ ପାଇଁ ବ୍ୟାଟର ବନାନ୍ତି, ସେଇଭଳି ଭାବରେ ବନେଇ ନେବେ। ଆଉ ତାକୁ କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି ଆମର ସୁଜି ଫୁଲି ଯାଇଛି। ଏବେ ଆମେ ତାକୁ କିଛି ଡ୍ରାଏ ଫ୍ରୁଟ୍ସ, ଆପଣ ଯାହା ବି ପକାଇବା ପାଇଁ ଚାହିଁବେ ପକାଇ ପାରିବେ। ମୁଁ ଏଥିରେ କିଛି କାଜୁ, କିସମିସ ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ ପକାଇ ନେଇଛି 2 ଚାମଚ ଗୁଆ ଘିଅ। ଗୁଆ ଘିଅ ବିନା ଛେନାପୋଡ଼ ଭଲ ଲାଗିନଥାଏ, ସେଥିପାଇଁ ଆପଣ ଗୁଆ ଘିଅ ହିଁ ମିଶାନ୍ତୁ। ତାର ଟେଷ୍ଟ ଆଉ ତାର ବାସ୍ନା ପୁରା ପରଫେକ୍ଟ ରହିବ। ବହୁତ ହି ବଢ଼ିଆ, ପୁରା ଅରିଜିନାଲି ମାର୍କେଟରୁ କିଣିକି ଆଣିଲା ଭଳି ଛେନାପୋଡ଼ର ବାସ୍ନା ରହିବ, ବହୁତ ହି ଟେଷ୍ଟ ଲାଗିବ। ତାକୁ ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମିଶାଇ ସାରିଲି। ଏବେ ଆମେ ତାକୁ ପୋଡ଼ ବନେଇବା। ତ ପୋଡ଼ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଯାଇଛି କେକ୍ ଟିନ୍ ବା କେକ୍ର ଛାଞ୍ଚ ମୁଁ ଏଠି ନେଇଛି। ତାକୁ ପ୍ରଥମେ କ'ଣ କରିବା ନା, ତା ଉପରେ ଆମେ ଏମିତି ଶାଳପତ୍ରକୁ ନେଇ ଦେଇଦେବା। ଆପଣ ଯଦି କେକ୍ ଟିନ୍ ଥାଏ ବନେଇ ପାରିବେ, ନହେଲେ କୌଣସି ଏକ ଛୋଟ ପାତ୍ର ଆପଣଙ୍କର କେକ୍ର ବ୍ୟାଟରକୁ ଧରିଲା ଭଳିଆ ଆପଣ ନେଇଯିବେ, ତାପରେ ବନେଇ ନେବେ। ଦେଖନ୍ତୁ, ଶାଳପତ୍ର ଦେଇସାରିଲା ପରେ ମୁଁ ଏଠି 1 ଚାମଚ ଗୁଆ ଘିଅକୁ ଚାରିଆଡ଼େ ଲଗାଇ ନେଉଛି। ତାପରେ ଯେଉଁ ଆମେ ଛେନାର ବ୍ୟାଟରକୁ ବନେଇକି ରଖିଥିଲେ, ତାକୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିନେବେ, ଭଲ ଭାବରେ ଟିକେ ସେଟ୍ ହେଇଯିବ ଏମିତି। ତାପରେ ଆମେ ତାକୁ ପୋଡ଼ିବା। ତ ପୋଡ଼ିବା ଯେହେତୁ ଆମେ ଚୁଲିରେ ବନାଉନାହାନ୍ତି, ଗ୍ୟାସ୍ରେ ବନାଉଛୁ, ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ଲୁଣ ଦେଇଦେଇଛି ଆଉ ଲୁଣକୁ ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି 5 ମିନିଟ୍। ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତାକୁ କେକ୍ ଟିନ୍ଟିକୁ ଦେଇ ଦେଇକି ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ ଲୋ ଫ୍ଲେମ୍ରେ ପୁରା ଗୋଟେ ଘଣ୍ଟା ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। ଦେଖନ୍ତୁ, ଏଠି ମୋର ପ୍ରାୟ ଗୋଟେ ଘଣ୍ଟା ଆଉ 10 ମିନିଟ୍ ଲାଗିଲା ଭଲ ଭାବରେ ସିଝିବା ପାଇଁ। ତ ଏବେ ଆମେ କ'ଣ କରିବା ନା ଟିକେ ଚେକ୍ କରିନେବା। ତାର ତ କଲର୍ ବହୁତ ହି ବଢ଼ିଆ ପଳେଇ ଆସିଛି, କିନ୍ତୁ ଆମେ ଜାଣିନାହାନ୍ତି ଯେହେତୁ ଏ ସିଝିଛି କି ନ ସିଝିଛି, ସେଥିପାଇଁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ତାକୁ ଚେକ୍ କରିନେବା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଗୋଟେ ଏମିତି ଖଡ଼ିକା ନେବେ, ଭଲ ଭାବରେ ତାକୁ ଟେଷ୍ଟ କରିଦେବେ। ଦେଖନ୍ତୁ, ସିଝିଛି କି ନାହିଁ, ପୁରା କ୍ଲିନ୍ ଆସୁଛି, ତା ସିଝି ଯାଇଛି। ଆଉ ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବେ। ପୁରା ଭଲ ଭାବରେ ଥଣ୍ଡା ହେଲା ପରେ ହିଁ ତାକୁ ବାହାର କରିବେ। ଆଗ ଛାନିଆ ହେଇକି ବାହାର କରିବେନି, ନଚେତ୍ ଛେନାପୋଡ଼ ଭାଙ୍ଗିଯିବ, ସେଟ୍ ତାର ଭଲ ଆସିବନି। ସେଥିପାଇଁ ପୁରା ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଦେଖନ୍ତୁ, ଏହା ଟିକେ ହାଲକା ଉଷୁମ ଅଛି, ମୁଁ ସେଇ ଅବସ୍ଥାରେ ବାହାର କରୁଛି। ଦେଖନ୍ତୁ, ତଥାପି ଭଲ ବାହାରିଛି, ହେଲେ ବି ଟିକେ ଟିକେ ସାଇଡ଼୍ରୁ ଫାଟି ଯାଇଛି। ତ ଆପଣ ପୁରା ଥଣ୍ଡା ହେଲା ପରେ ହିଁ ଯାଇକି ତାକୁ ବାହାର କରିବେ, ବଢ଼ିଆ ଭାବରେ ତାର ସେଟ୍ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବନେଇଛି, ତାର କଲର୍ ବି ବହୁତ ହି ବଢ଼ିଆ ରହିଛି। ଆପଣ ନିହାତି ଏ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁରା ରସାଳିଆ ଆଉ ବହୁତ ହି ଜୁସି ଟାଇପ୍ର ବନିଛି, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣ ନିହାତି ଭାବରେ ଏ ପ୍ରୋସେସ୍ରେ ବନାନ୍ତୁ। ଆଉ କାଟିବାରୁ ତ ଜଣାପଡ଼ୁଥିବ ଆପଣ କେତେ କଅଁଳିଆ ବନିଛି। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି ଏହା କେମିତି ବନିଛି। ଦେଖନ୍ତୁ, ପୁରା ଜୁସି, କଅଁଳିଆ, ଏକଦମ ନରମ, ବହୁତ ହି ବଢ଼ିଆ ବନିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.